ସୁନ୍ଦରପଦା ସ୍ଥିତ ଟାଟା ପ୍ରୋଜେକ୍ଟଠାରେ 20ରୁ ଅଧିକ ଠିକାଦାରଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ରାଜଧାନୀର ବିଭିନ୍ନ ସ୍ଥାନରେ ହେଉଥିବା ସ୍ୱେରେଜ କାମ ଏହି ଠିକାଦାରମାନେ କରୁଥିଲେ। ତେବେ 4 ମାସ ହେଲା ଟାଟା କମ୍ପାନୀ ଠିକାଦାରମାନଙ୍କୁ ତାଙ୍କ ପ୍ରାପ୍ୟ ଦେଉନଥିବା ଅଭିଯୋଗ ହୋଇଛି। ବାରମ୍ବାର ଦିନ ଗଡ଼େଇ ଚାଲିଥିବା ବେଳେ ଠିକାଦାରମାନେ ଦୈନିକ ମଜୁରୀ ପୈଠ କରିବା କଷ୍ଟ ହେଉଥିବା ଠିକାଦାରମାନେ କହିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଅନଶନ କରିବାକୁ ଠିକାଦାରମାନେ ଚେତାବନୀ ଦେଇଛନ୍ତି।
TPL company sewerage ବୋର୍ଡ଼ରୁ କାମ ନେଇଛି। ଆମେ ଦୀର୍ଘ ଦେଢ଼ ବର୍ଷ ହେବ ଏଇ ସଂସ୍ଥା ପାଖରେ କାମ କରୁଛୁ। ଆମେ କାମ କରିବାର ଯାହା ବିଲ୍ ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ ଆମେ ବିଲ୍ ଦେଉ। ସେ ଆମକୁ କୌଣସି ସମୟରେ ପେମେଣ୍ଟ ଠିକ୍ ତାଙ୍କର ଏଗ୍ରିମେଣ୍ଟ ହିସାବରେ ଆମକୁ ସେ କେବେ ଦେଢ଼ ବର୍ଷ ହେଲା।
କେତେ ଟଙ୍କା ପାଖାପାଖି ପେଣ୍ଡିଂ ପଡ଼ୁଛି?
ତଥାପି ଆମ ସବୁ କଣ୍ଟ୍ରାକ୍ଟରମାନଙ୍କର ମିଶିଲା ବେଳକୁ 5 କୋଟି ହେବ।
20-30 କଣ୍ଟ୍ରାକ୍ଟର ଅଛୁ। ଆମର ବଜେଟ୍ ଧର ଆମେ ଟାଟା କମ୍ପାନୀ, ଟାଟା ଲିମିଟେଡ଼ରେ ଆମେ କାମ କରୁଛୁ। ଆମର ବଜେଟ୍ 5 ଲକ୍ଷ। ଆମେ 50 ଲକ୍ଷ କେଉଁଠୁ କେଉଁଠୁ ଆଣିକି ଆମେ ବି କାମରେ ଲଗେଇଛୁ। ଆମ ପଛରେ ଆହୁରି ଲେବରଠୁ ଧରିକି ଆମ ପଛପଟେ ବି ସେମିତି ଆମ ଚେନ୍ରେ 5-10ଟା ଲୋକ ଅଛନ୍ତି ପେମେଣ୍ଟ ପାଇବା ପାଇଁ। ଆମର ବର୍ଷକୁ ଥରେ ଦଶହରାକୁ ଆମର ଖାତା, ନୂଆ ଖାତା ପୂଜା ହୁଏ। ଆମକୁ ବିଗତ 7 ମାସ ହେଇଗଲାଣି, ଆଜିକାଲି ପଇସା ଦେଇକି ଆମେ ଇଣ୍ଟରେଷ୍ଟ ଯେଉଁଟା ଆଣୁଛୁ ଆମେ ସେମାନଙ୍କୁ ଦେଉଛୁ, ଆମର ପ୍ରଫିଟ୍।